ଦେଶରେ ବଢ଼ୁଛି ସଡ଼କ ଦୁର୍ଘଟଣା। ସଚେତନତା ନେଇ ପ୍ରତିବର୍ଷ ଦେଶବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୁଏ। ଏ ବର୍ଷ ମାସେ ବ୍ୟାପୀ ଚାଲିବ। ଜାନୁଆରୀ 18 ତାରିଖରୁ ଆରମ୍ଭ ହେବ। ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରାଯିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ।
ନାଇଁ, ଯେହେତୁ ଆକ୍ସିଡେଣ୍ଟର ହାରଟା ବିଶେଷ ପରିମାଣରେ ବଢ଼ୁଛି, ସେଥିପାଇଁ କେନ୍ଦ୍ର ଗୋଟେ ନିଷ୍ପତ୍ତି ନେଇଛନ୍ତି ସେମାନେ ଯେ ଏଥର ଯେଉଁ ଗୋଟେ ୱିକ୍, ରୋଡ଼ ସେଫ୍ଟି ୱିକ୍ ଯେଉଁ ପାଳନ ହେଉଥିଲା, ତାକୁ ମାସେ ପର୍ଯ୍ୟନ୍ତ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ତାର କାରଣ ହେଲା ଏଇ ଆକ୍ସିଡେଣ୍ଟର ହାରଟାକୁ କମେଇବା ପାଇଁ, ସ୍କୁଲ, କଲେଜ, ବିଭିନ୍ନ କ୍ଷେତ୍ରରେ ତାକୁ ସଚେତନତା କରିବା ପାଇଁ ଏଇଟା ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟ ସେଇ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ଆସନ୍ତାକାଲି ଠାରୁ।
କେବଳ ସଚେତନତା ସୃଷ୍ଟି କଲେ କମିବ ନାହିଁ ଦୁର୍ଘଟଣା। ଯେଉଁ ସୂଚନା ଦିଆଯାଉଛି, ତାର କାର୍ଯ୍ୟକାରିତା କେତେ ହେଉଛି, ଏହା ସହ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ସହ ଆଇନ ବିଷୟରେ ଲୋକଙ୍କୁ ବୁଝାଇ କାର୍ଯ୍ୟରେ ଲଗାଇବା ଉପରେ ବିଶେଷଜ୍ଞ ଗୁରୁତ୍ୱ ଦେଉଛନ୍ତି। ଟେକ୍ନୋଲୋଜିର ବ୍ୟବହାର ବଢ଼ିଲେ ଦୁର୍ଘଟଣା ଉପରେ ଚେକ୍ ଲାଗିପାରିବ ବୋଲି କୁହାଯାଉଛି।
ପ୍ରଥମେ ହେଲା ଆପଣଙ୍କ ଏଜୁକେସନ୍, ଯେଉଁ ନଲେଜ ଯେଉଁଟା ହେଉଛି ଏବେ। ଦ୍ୱିତୀୟ ହେଲା ଆପଣଙ୍କର ଯେଉଁ ଜାଗାରେ ଇନଫର୍ମେସନଟା ସ୍ପ୍ରେଡ଼ ହେବା ପରେ ତାର ଏନଫୋର୍ସମେଣ୍ଟଟା କେଉଁ ଟାଇପ୍ର ହେବ, ସେଇଟା କରାଯାଏ। ଏଇଟା ଦ୍ୱିତୀୟରେ ହୁଏ। ଆଉ ଲାଷ୍ଟରେ ହେଲା କି ଆପଣଙ୍କର ରୁଲ୍ ରେଗୁଲେସନ୍ ଯାହା ବି ଅଛି, ତାକୁ ଯଦି ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ସାଙ୍ଗରେ ତାକୁ ଲୋକଙ୍କୁ ବୁଝେଇକି ଏନଫୋର୍ସ କରିବା କଥା। ମାନେ ଆପଣଙ୍କୁ କାହିଁକି ଏ ଫାଇନ୍ କରାଯାଉଛି, ଏ ଫାଇନ୍ କରିବାର କାରଣ କ'ଣ, ଏଇସବୁ ଜିନିଷ ଯଦି ନ କରିବୁ, ଲୋକ ଯେଉଁ ଖାଲି ପଇସା ଦେଇକି ଆଜି ଦେଇଦେବ ପଇସା, କହିବ ହଁ ମ ହେଇଗଲା, ଆରଥରେ ଦେଖାଯିବନି।
ପ୍ରତିବର୍ଷ ଦେଶରେ 5 ଲକ୍ଷ ଦୁର୍ଘଟଣା ଘଟୁଛି। ଅକାଳରେ ପ୍ରାଣ ହରାଉଛନ୍ତି 1.5 ଲକ୍ଷ ଲୋକ। ପ୍ରାୟ 3 ଲକ୍ଷ ଲୋକ ଅକର୍ମଣ୍ୟ ହୋଇଯାଉଛନ୍ତି। ଦ୍ରୁତ ଗତି ଆଣୁଛି ମହାବିପତ୍ତି। ଯେତିକି ଦୁର୍ଘଟଣା ଘଟୁଛି, ସେଥିରୁ 71% କେବଳ ଦ୍ରୁତ ଗାଡ଼ି ଚାଳନାରୁ ହେଉଛି। ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ପରେ 2020ରେ ଦେଶରେ ଦୁର୍ଘଟଣା 10% ହ୍ରାସ ପାଇଛି। ଲକଡାଉନ ସମୟରେ ଦୁର୍ଘଟଣା କମିଥିଲା। ଏବେ ଅନଲକ୍ ପରଠାରୁ ପୁଣି ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ଦୁର୍ଘଟଣା ପ୍ରବଣ ଦେଶ ଭାବେ ତାଲିକାର ପଞ୍ଚମ ସ୍ଥାନରେ ରହିଛି ଭାରତ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।